ରାଜ୍ୟରେ ଲଗାତାର ଭାବେ ଆପଣ ଦେଖୁଥିବେ ବର୍ଷା ଜାରି ରହିଛି। 27 ତାରିଖରୁ ନେଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ କେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଆସନ୍ତୁ ତା ଉପରେ ନଜର ପକାଇବା। ଆପଣ ଦେଖିପାରୁଥିବେ ଯେ 27 ତାରିଖ ସକାଳ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଅଳ୍ପ କିଛି ଜିଲ୍ଲାକୁ ଛାଡ଼ିଦେଇ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାକୁ ଯଦି ଆପଣ ଯିବେ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଇଏ 6ଟି ଜିଲ୍ଲାକୁ ଛାଡ଼ିଦେଲେ 27 ତାରିଖ ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପୁରା ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର। ତା ଛଡ଼ା ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଆପଣ ଲକ୍ଷ୍ୟ କରନ୍ତୁ କେମିତି କଳା ରଙ୍ଗର ମେଘଖଣ୍ଡ ଦ୍ୱାରା ଚିହ୍ନିତ କରାଯାଇଛି। ଆଇସୋଲେଟେଡ୍ ଭେରି ହେଭି ରେନଫଲ୍, ଅର୍ଥାତ୍ ଏଠି ଏଇ ଯେଉଁ ତିନୋଟି ଜିଲ୍ଲା ଅଛି, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା, ଏଠି ପ୍ରଚୁର ବୃଷ୍ଟିପାତ ହେବାର ସମ୍ଭାବନା ଅଛି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ। ବନ୍ୟା ସ୍ଥିତି ଏବେ ବି ସୁଧୁରି ନାହିଁ। ଏହାରି ଭିତରେ ଆମେ ଦେଖିଲେ ଯେ ଗୋଟିଏ ଦିନ ଦୁଇ ଦିନ ଟିକେ ବର୍ଷାର ପରିମାଣ କମ୍ ଥିଲା। ପୁଣି ଥରେ ଆଜି ଏବଂ କାଲି ସକାଳଠାରୁ ପୁରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ତାର ମ୍ୟାପ୍ ଦ୍ୱାରା ଜାରି କରିଛି। କେବଳ ବର୍ଷା ହେବ ନାହିଁ, ଘଡ଼ଘଡ଼ି ଏବଂ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ବିଜୁଳିର ମଧ୍ୟ ସମ୍ଭାବନା ଅଛି। ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ ଆଜି, ଅର୍ଥାତ୍ 26 ତାରିଖରୁ ନେଇ 27 ତାରିଖ ସକାଳ ପର୍ଯ୍ୟନ୍ତ ଯଦି କହିବା, କେବଳ ନବରଙ୍ଗପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, କୋରାପୁଟ ଜିଲ୍ଲା, ଆପଣଙ୍କର ମାଲକାନଗିରି ଜିଲ୍ଲା, ରାୟଗଡ଼ା ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲା, ଏଇ 6ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି କାଲି ସକାଳ ପର୍ଯ୍ୟନ୍ତ ପାଣିପାଗ ବିଭାଗ। ଏଇ ଦେଖୁଥିବେ ଯେ 27 ତାରିଖ ସକାଳୁ ନେଇ 28 ତାରିଖ ସକାଳ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ତାହେଲେ ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଆପଣଙ୍କର ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼ ଜିଲ୍ଲା ଯାହା ରହିଛି, ୟାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଗୋଟିଏ ଜିଲ୍ଲା, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ, ପୂର୍ବ ଓଡ଼ିଶା, ପୂର୍ବ ଉପକୂଳ, ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଉପକୂଳ, ମଧ୍ୟ ଓଡ଼ିଶାକୁ 27 ତାରିଖ ସକାଳୁ ନେଇ 28 ତାରିଖ ସକାଳ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ଛଡ଼ା ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱରରେ ପ୍ରଚୁର ବର୍ଷାର ସମ୍ଭାବନା ମଧ୍ୟ ରହିଛି 27 ସକାଳୁ ନେଇ 28 ସକାଳ ପର୍ଯ୍ୟନ୍ତ। 28 ତାରିଖ ସକାଳୁ ନେଇ 29 ତାରିଖ ସକାଳ ପର୍ଯ୍ୟନ୍ତ ଦେଖିବେ ଯଦି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ଆପଣଙ୍କର ଯେଉଁ ଯାଜପୁର, ଆପଣଙ୍କର ଇଏ ରହିଛି ଭଦ୍ରକ, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ଆପଣ ଦେଖିପାରୁଥିବେ କୋଭଳି ଭାବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ଆପଣଙ୍କର ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାକୁ 28 ତାରିଖ ସକାଳୁ ନେଇ 29 ତାରିଖ ସକାଳ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ମୟୂରଭଞ୍ଜ, କେନ୍ଦୁଝର, ଆପଣଙ୍କର ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ଆଇସୋଲେଟେଡ୍ ହେଭି ରେନଫଲ୍ର ୱାର୍ଣ୍ଣିଂ ମଧ୍ୟ ରହିଛି। ଏବେ ଆସିବା 29 ତାରିଖ ସକାଳୁ ନେଇକି 30 ତାରିଖ ସକାଳ ପର୍ଯ୍ୟନ୍ତ। ପୁଣି ଥରେ ଆପଣ ଦେଖିପାରୁଥିବେ ଯେ ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ କ'ଣ ଜାରି କରାଯାଇଛି ନା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ଦିଆଯାଇଛି। ୟାକୁ ବାଦ ଦେଲେ ପଶ୍ଚିମ ଓଡ଼ିଶାରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଆପଣଙ୍କର ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାକୁ ଦେଖନ୍ତୁ, ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶା ଆଡ଼କୁ ଆସିଲେ ବାଲେଶ୍ୱର, ଭଦ୍ରକ, ଏପଟକୁ ପୂର୍ବ ଓଡ଼ିଶା ଆଡ଼କୁ ଆସିଲେ କେନ୍ଦ୍ରାପଡ଼ା, ମଧ୍ୟ ଓଡ଼ିଶା ଆଡ଼କୁ ଆପଣ ଯାଆନ୍ତୁ ଯାଜପୁର, ଢେଙ୍କାନାଳ, ନୟାଗଡ଼, ଆପଣ ପୁଣି ପୂର୍ବ ଓଡ଼ିଶା ଆଡ଼କୁ ଫେରନ୍ତୁ କଟକ, ଜଗତସିଂହପୁର, ଆପଣଙ୍କର ପୁରୀ, ଖୋର୍ଦ୍ଧା, ଏପଟେ ଦକ୍ଷିଣ ଓଡ଼ିଶା ଆଡ଼କୁ ଆସନ୍ତୁ ଗଞ୍ଜାମ, ଗଜପତି, ଏପଟେ ମଧ୍ୟ ଓଡ଼ିଶାରେ ନୟାଗଡ଼ ଜିଲ୍ଲା ଯାହା ରହିଛି, ୟାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଯଦି ଦକ୍ଷିଣ ଓଡ଼ିଶାକୁ ଦେଖିବେ, ମାଲକାନଗିରି, କୋରାପୁଟ, ଆପଣଙ୍କର ରାୟଗଡ଼ା, ଏପଟେ କନ୍ଧମାଳ, ମଧ୍ୟ ଓଡ଼ିଶା ଆଡ଼କୁ ଯାଆନ୍ତୁ ବୌଦ୍ଧ, ପଶ୍ଚିମ ଓଡ଼ିଶା ଆଡ଼କୁ ଆସନ୍ତୁ ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲାକୁ ବର୍ଷାର ୱାର୍ଣ୍ଣିଂ ନାହିଁ 29 ତାରିଖ ସକାଳୁ ନେଇ 30 ତାରିଖ ସକାଳ ପର୍ଯ୍ୟନ୍ତ। କିନ୍ତୁ ମୟୂରଭଞ୍ଜ, କେନ୍ଦୁଝର, ଆପଣଙ୍କର ଅନୁଗୁଳ ଜିଲ୍ଲା ଆପଣ ଦେଖିପାରୁଥିବେ 29 ସକାଳରୁ ନେଇ 30 ତାରିଖ ସକାଳ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖ ସକାଳୁ ନେଇ 31 ତାରିଖ ସକାଳ ପର୍ଯ୍ୟନ୍ତ ଯଦି ଦେଖିବେ ଆପଣ, ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଅଛି। ଏପଟେ ସୁନ୍ଦରଗଡ଼ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଅନୁଗୁଳ ଜିଲ୍ଲା, ଦେବଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କଳାହାଣ୍ଡି ଏ ଚାରିଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକ ଆପଣ ଦେଖିପାରୁଥିବେ।
ଯେ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ଏଠି ମଧ୍ୟ ଆଇସୋଲେଟେଡ୍ ହେଭି ରେନଫଲର ସୂଚନା ଦିଆଯାଇଛି ଏବଂ ଯେଉଁଠି ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ରହିଛି, ସେଠି isolated heavy to very heavy ରେନଫଲର warning ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଅରେଞ୍ଜ ଆଲର୍ଟ ଯେଉଁଠି ଅଛି, ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷାର ସମ୍ଭାବନା ଅଛି 30 ସକାଳୁ ନେଇ 31 ତାରିଖ ସକାଳ ପର୍ଯ୍ୟନ୍ତ। ଏବଂ ବାକି ଯେଉଁ ଚାରୋଟି ଜିଲ୍ଲା, ମାଲକାନଗିରି, ଆପଣଙ୍କର କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳକୁ ଛାଡ଼ିଦେଲେ ବାକି ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଏଠିକୁ ଅରେଞ୍ଜ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ମୁଁ ଯଦି ଆପଣଙ୍କୁ କହିବି ଯେ ପୁଣି ଥରେ ଆଜିରୁ ନେଇ କାଲି ସକାଳ ଏବଂ କାଲି ସକାଳରୁ ନେଇ ଆପଣଙ୍କର 31 ତାରିଖ ସକାଳ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଯେ ପୁଣି ଥରେ ରାଜ୍ୟରେ ବର୍ଷାର ସମ୍ଭାବନା ଅଛି। ଏଇ ଦିନେ ଦୁଇ ଦିନ ଧରି ରାଜ୍ୟରେ ଟିକେ କମ୍ ପରିମାଣରେ ବର୍ଷା ହେଇଥିଲା, କିନ୍ତୁ ପୁଣି ଥରେ ଆଜିଠାରୁ କାଲି ଅର୍ଥାତ୍ 27 ତାରିଖରୁ ନେଇ 31 ତାରିଖ ସକାଳ ପର୍ଯ୍ୟନ୍ତ ଯଦି ଦେଖିବେ, ପୁରା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ଅଛି। ବିଭିନ୍ନ ଜିଲ୍ଲାରେ, ଖାସ କରି ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ଆପଣଙ୍କର ଅନୁଗୁଳ, ଯାଜପୁର ଜିଲ୍ଲା, ଇଏ ଯେଉଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଅଛି, ପୂର୍ବ ଓଡ଼ିଶାର କଟକ, ଯାଜପୁର, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଠିକୁ ମଧ୍ୟ ଲଗାତାର ଭାବେ ଆପଣ କହିବେ ଯେ ଆଜିରୁ ନେଇ 31 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ସୂଚନା ଦେଉଥିଲା। ଏପର୍ଯ୍ୟନ୍ତ ବନ୍ୟା ସ୍ଥିତି ସୁଧୁରି ନାହିଁ, ତା ଭିତରେ ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ ଇଏ ବର୍ଷା ପୁଣି ଥରେ ଯଦି ହେବ, ଆପଣ କହିପାରିବେ ଯେ ଲଗାତାର ଭାବେ 4-5 ଦିନ ଯଦି ବର୍ଷା ହେଇଯାଏ, ପୁଣି ଥରେ ରାଜ୍ୟର ବିଭିନ୍ନ ନଦୀ ଗୁଡ଼ିକ ଫୁଲିବାର ଆଶଙ୍କା ମଧ୍ୟ ରହିବ।